ସ୍ଵତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇ ବିଜେପିକୁ ଟାର୍ଗେଟ କରିଛନ୍ତି ନବୀନ। ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛି। ବାରମ୍ବାର ଦୈବ ଦୁର୍ବିପାକର ସାମ୍ନା କରୁଛି ଓଡ଼ିଶା। ସ୍ଵତନ୍ତ୍ର ରାଜ୍ୟ ପାହ୍ୟା ପାଇବା ପାଇଁ ଏହା କ'ଣ ଷ୍ଟ୍ରଙ୍ଗ ଗ୍ରାଉଣ୍ଡ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଖିଥିବା ବେଳେ ବିରୋଧୀ ଦଳ ନେତା ଉଖାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପୁରୁଣା ପ୍ରତିଶ୍ରୁତି।
ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇଁ ଏହା କ'ଣ ଏକ ଷ୍ଟ୍ରଙ୍ଗ ଗ୍ରାଉଣ୍ଡ ନୁହେଁ?
ପୁଣି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି।
ଷ୍ଟେଟସ୍ ପାଇଁ ଏହା କ'ଣ
ଏଭଳି ଦାବି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କ୍ୟାଟେଗୋରୀ ଷ୍ଟେଟସ୍ ଆମର ହକ୍।
ପୁରୁଣା ଦାବି ଦୋହରାଇ ସିଧା ବିଜେପିକୁ ନିଶାନା ସାଧିବାକୁ ଚେଷ୍ଟା କରିଛନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ଲାଗି ନିର୍ବାଚନୀ ଇସ୍ତାହାରରେ ବିଜେପି ପ୍ରକାଶ କରିଥିଲା।
ଅଧିକ ଅର୍ଥ ବିନିଯୋଗ କରିପାରିବୁ।
ହେଲେ କେନ୍ଦ୍ରରେ ବିଜେପି କ୍ଷମତାକୁ ଆସିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମିଳିପାରି ନାହିଁ। ସରକାରକୁ ଆସିଲା ପରେ ପ୍ରତିଶ୍ରୁତି ଭୁଲିଗଲା ବିଜେପି। ରାଜ୍ୟ ବାରମ୍ବାର ଦୁର୍ବିପାକର ସାମ୍ନା କରୁଛି, ଧନଜୀବନ ନଷ୍ଟ ହେଉଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଏହା କ'ଣ ଷ୍ଟ୍ରଙ୍ଗ ଗ୍ରାଉଣ୍ଡ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି।
ଦୁଃଖର କଥା, ଚୌକି ପାଇଁ ବିଜେପି ତାର ପ୍ରମିସ୍ ଭୁଲି ଗଲା। ଓଡ଼ିଶାବାସୀଙ୍କ ଆଶା ଆଶାରେ ହିଁ ରହିଗଲା। ଆପଣମାନେ ଜାଣନ୍ତି, ଓଡ଼ିଶା ପ୍ରତିବର୍ଷ ନ୍ୟାଚୁରାଲ କାଲାମିଟିର ସାମ୍ନା କରୁଛି। ବହୁ ଧନ ସମ୍ପତ୍ତି ନଷ୍ଟ ହେଇଛି। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇଁ ଏହା କ'ଣ ଏକ ଷ୍ଟ୍ରଙ୍ଗ ଗ୍ରାଉଣ୍ଡ ନୁହେଁ?
ମୁଖ୍ୟମନ୍ତ୍ରୀଙ୍କର ଏଭଳି ଆଟାକରେ ବିଜେପି ଚିହିଁକି ଉଠିଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଚତୁର୍ଦ୍ଦଶ ଅର୍ଥ କମିଶନ ପରେ ଆଉ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବ୍ୟବସ୍ଥା ନାହିଁ। ଏକଥା ମୁଖ୍ୟମନ୍ତ୍ରୀ ଭଲ ଭାବେ ଜାଣିଛନ୍ତି। ତଥାପି ଅଯଥା ରାଜନୈତିକ ପ୍ରସଙ୍ଗ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ ଆକ୍ଷେପ କରିଛି। ନବୀନ କେନ୍ଦ୍ରରେ ମନ୍ତ୍ରୀ ଥିବାବେଳେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ଏବେ ମୋତେ ଲାଗୁଛି ନିଜର ବିଫଳତାକୁ ଲୁଚେଇବା ପାଇଁ ଚାରିଟା ଚାରିଟା ନିର୍ବାଚନ ଜିତିଲା ପରେ ଯେତେବେଳେ 2019ରେ ଲୋକଙ୍କ ପାଖକୁ ଯିବେ, ସେ ସମୟରେ ଲୋକଙ୍କର ପ୍ରଶ୍ନର ଉତ୍ତରରୁ ବର୍ତ୍ତିବା ପାଇଁ, ଲୋକଙ୍କୁ ଭୁଆ ବୁଲେଇବା ପାଇଁ, ନିଜର ଅସହାୟତା ଏବଂ ଅସଫଳତାକୁ ଲୁଚେଇବା ପାଇଁ ପୁଣି କେନ୍ଦ୍ରୀୟ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀ ଉଠେଇବାଟା ଆରମ୍ଭ କରିଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସ୍ମରଣ କରିଦେବା ପାଇଁ ଚାହେଁ ଯେ ସେ ଯେତେବେଳେ କେନ୍ଦ୍ରର ପ୍ରଥମ ମୁଖ୍ୟମନ୍ତ୍ରୀ ଇଏ ମନ୍ତ୍ରୀ ହେଲେ କ୍ୟାବିନେଟ୍ ପାର, ସେହି ସମୟରେ ସେ ଘୋଷଣା କରିଥିଲେ 6 ମାସ ଭିତରେ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହିସାବରେ ଘୋଷଣା କରିବେ। ରାଞ୍ଚିରେ ଇଏ ଷ୍ଟେଟମେଣ୍ଟ ଦେଇଥିଲେ, ମୁଁ ନିଜେ ଶୁଣିଛି। କାହିଁ ସେ ତ କରିପାରିଲେ ନାହିଁ।
କେନ୍ଦ୍ରୀୟ ଅବହେଳାର ନାରା ଦେଇ ବିଜେଡି ଗୋଟାଏ ପରେ ଗୋଟାଏ ନିର୍ବାଚନୀ ବୈତରଣୀ ପାର କରିଛି। ଏବେ ପୁଣି କେନ୍ଦ୍ର ବିରୋଧୀ ସ୍ୱରକୁ ଶାଣିତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ନିର୍ବାଚନରେ କେନ୍ଦ୍ର ଅବହେଳା ପ୍ରସଙ୍ଗ କେତେ ଫଳପ୍ରଦ ହେବ ତାହା ଆଗାମୀ ଦିନରେ ଜଣାପଡ଼ିବ। କଟକରୁ ପୁଣ୍ୟବିନୟ ଦାସ ଏବଂ ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।